Hello guys, welcome and welcome back to my YouTube channel. ତ ଆଜି ଆମେ ବାହାରି ପଡ଼ିଛୁ ଗୋଟେ ଜାଗାକୁ, ଏମିତି ଜାଗାକୁ ଯେନ୍ଟାକି ମୁଇଁ ଆଗରୁ ଯାଇଥିଲି ଆଉ ବ୍ଲଗ୍ କରି ନାଇଁ ପାରି। ଆଉ ତ ଆମେ ଘର ଲୋକ ଖାନଦାନ ବାହାରି ପଡ଼ିଛୁ, ଆପଣଙ୍କୁ ଆଗକୁ ଜାଣବେ କଣାଡ଼େ ଯାଉଛୁ ଆମେ ଆଜି। ତ ଫିଲହାଲ ତ ଆମେ ଏଇଟା ସେଲ୍ଫି ପଏଣ୍ଟକୁ ପହଞ୍ଚି ବହୁତ ସାରା ସେଲ୍ଫି ଉଠେଇ ଦେଉଛୁ।
ପୋର୍ଟ୍ରେଟ୍ରେ କିଏ ବଢିଆ ତ ଆସୁଛି।
ଭଲ ଉଠେ।
ପଇସା, ପଇସା, ପଇସା। କାଣା?
ବାଲେଶ୍ୱରରେ ଯଦି କିଣିବ ମୋବାଇଲ 15,000 9,000କୁ।
କୋଉଟା?
ସାଇକେଲ ଗୋଟେ।
କତରୁ କୋ ମୋବାଇଲରୁ?
ବାଲେଶ୍ୱର ଗୋଟେ।
ବାଲେଶ୍ୱର ମୋବାଇଲରେ ରଡ଼ା କୋଲକାତା କୋ ବାଲେଶ୍ୱର ଆଡ଼େ। ସବୁ ପ୍ରଧାନପାଟ ମହୋତ୍ସବ ଦେଖି ଯାଉଛନ୍। ଏମାନେ ବି ରାସ୍ତାରେ ଥଣ୍ଡା ପିଇ ସାରିଲେନ, ଆମେ ହିଁ ବାକି ଅଛୁ। କଣ ଦେବଗଡ଼ରେ ପହଞ୍ଚି ପହଞ୍ଚି ଆଗ ଖାଇମୁ, ତାପରେ ଯାହା ଚିକେନ। ଚିକେନ ଖାଇବା ଲାଗି ତୁ ଘରେ ନା ପାଇଲୁ କି ଚିକେନ ଖାଇବା ଲାଗି ଦେବଗଡ଼ରେ ଯିବୁ ଚିକେନ ଖାଇଏ। ଘରେ ଯେ ଚିକେନ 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 ନଡ଼ିଆ ଖାଉଛି, କଣ କହୁଛି ଚିକେନ ଖାଉଛି, ମାନେ କିଛି।
ତ ଆପଣମାନେ ରାସ୍ତାଘାଟ ଦେଖିକିନା ଜାଣିପାରୁଥିବେ ଆମ କଥାବାର୍ତ୍ତାରୁ ଆମେ କୁଆଡ଼େ ଗୋଟେ ବାହାରିଛୁ ଖାନଦାନ ବୋଲିକି। ଆକ୍ଚୁଆଲି ଆମେ ବାହାରିଛୁ ପ୍ରଧାନପାଟ ମହୋତ୍ସବ ଦେବଗଡ଼କୁ ଦେଖିଯିବା ଲାଗି। ଏଇଟା ଦେବଗଡ଼କୁ ଆମେ ପହଞ୍ଚି ଗଲୁ ନା ପୁରାପୁରି। ତ ପହିଲା ଭାବିଲୁ କି ଯାଇକି କେନେ ହୋଟେଲ କି ରେଷ୍ଟୁରାଣ୍ଟ ଦେଖିକିନା ଖାଇଦେମୁ। ତ ଆମକୁ ଏଇ ରେଷ୍ଟୁରାଣ୍ଟଟା ଜଣାଥିଲା। ତ ପହିଲା ଆଡ଼େ ଚାଲି ଚାଲି ଟିକେ ଆମେ ରଖିକି ଗାଡ଼ିଟା ଆମର ଯାଉଛୁ। ହେନକି ଗଲାକୁ ମା ହେକା ଭେଜ୍ ଥାଳି ଅର୍ଡ଼ର କରିଦେଲେ। ତାପରେ ମୁଇକୁ ମୋ ଭାଇ ଆମେ ସବୁ ଭଉଣୀ ମିଶିକି ବିରିୟାନୀ ଖାଇବୁ ବୋଲି ଚିନ୍ତା କଲୁ। ତମକୁ ଭେଜ୍ ଥାଳି ତ ଭଲ ଦେଇଛନ୍, ଭଲ ଆଇଟମ୍ ଲାଗୁଥିଲା। ବିରିୟାନୀ ବି ବହୁତ ସାରା ଦେଇଥିଲେ, ଅଣ୍ଡା ଗୋଟେ ଦେଇଥିଲେ, ତାଠେ ଲେଗ୍ ପିସ୍ଟେ ବି ପଡ଼ିଛି। ତ ଆମେ ଏଇଟା ପହିଲା ଆଗ ପେଟ ପୂଜା, ତାପରେ କାମ ଦଉଛୁ। ଆଗ ଖାଇଦଉଁ, ବେଳା ଟାଇମ୍ରେ ଯେହେତୁ ପହଞ୍ଚିଥିଲୁ। ତାପରେ ଆଗ ମିଲ୍ ଖାଇସାରିଲା ପରେ ବୁଲାବୁଲି କରିବୁ ବୋଲି ଭାବିଛୁ।
ପକେଇ ଦେଇକିନା ପୁରା ଫୁଲ ପେଟ ଏବେ ଆମେ ବାହାରି ପଡ଼ିଲୁ। ଆଉ 3 ବାଜିଲା ନା ନାଇଁ, ଆଉ ବାହାରି ପଡ଼ିଲୁ। ଏବେ ଆମେ ପ୍ରଧାନପାଟ ଉତ୍ସବ ଦେଖିବା ଲାଗି ଯୋଉ କାମ ଲାଗି ଆସିଛୁ,
4 ଯଦି ଘଣ୍ଟା ବଇବ।
ସେଇ କାମ କରିବୁ। ଏବେ ବୁଲୁବୁ, ଖାଲି ବୁଲୁବୁ, ବୁଲୁବୁ ଆଣ୍ଡ ବୁଲୁବୁ। ଚାଲି ଚାଲି ଯାଉଛନ୍, ବୁଲାବୁଲି କରୁଛନ୍। ଆରମ୍ଭ ହେଇଗଲା ଏରିଆ। ଏଇ ତ ପାହାଡ଼ଟା ଆଉ ଯୋଉ ଦେଖି ଦେଖି ଆଇଲେ, ଆଉ ଏଇ ପାହାଡ଼ରେ ତ ପାଣି ବାହାରିଛି। ଆଉ ଯାହା ବି ହଉ, ଦେବଗଡ଼ ପାଖରେ ସେମାନଙ୍କର। ଆମେ ପ୍ରଧାନପାଟ ଉତ୍ସବକୁ। ଏଇଟା ତ କେତେ ବଡ଼ ବଡ଼ ଗାଡ଼ି ଯାକ ଦେଖାଯାଉଛି। ଗାଡ଼ି ଟିକେ ଦେଖିଯିବା ଚାଲ। ଏଡ଼େ ଏଡ଼େ ଗାଡ଼ିରେ ଗାଡ଼ିଟେ କିଣିଦିଅ, ନହେଲେ ନାଇଁ ପଛରେ ଟୁଲ୍ ବି ଅଛି। ହେ କେନୁ ଗାଡ଼ିଟା ବନଉଛ? ହେ ସାଇକେଲ ବୋ ପ୍ରୀତମ जो क्रिस चलेसी, कोई मिल गया क्रिस का गाना सुनेगा। हे गाड़ी चलेबी, क्रिस का गाना सुनबी। ମୁଁ ସବୁବେଳେ ଖାଲି ଏ ଗାଡ଼ିଟା ଖାଲି ବିକୁଛି, ତ କଥା କ'ଣ?
ତ ଫାଇନାଲି ଆମେ ଏଇଟା ପହଞ୍ଚିଗଲୁ। ଆପଣମାନେ ଦେଖିଦେବା, ଏଇଟା ଆମେ ଉତରୁ ଉତରୁ ଷ୍ଟାର୍ଟ କଲୁ ନା ଆମ ଏକ୍ସପ୍ଲୋରିଂ କରବାର୍। କାଁ କାଁ ଜିନିଷ ଆଇଛି ଟିକେ ସବୁଆଡ଼ୁ ପଚରା ପଚରି କିଣାକୁଣି କରବାର୍ ଲାଗି ଭାଲୁ ନା। ଝିଅମାନଙ୍କର ତ ଜାଣିଛ ଅଲଗା ହିଁ ଅବସେସନ୍ ଥିସି ଶସ୍ତା, ସୁନ୍ଦର, ମଜବୁତ ଜିନିଷରେ। ତ ଆମେ ସବୁଆଡ଼େ ଟିକେ ଟିକେ ଦେଖି ଦୁଖା ଚାଲୁଛୁ, କାହିଁକି ଆମେ ଭାବୁଛୁ କି ପହିଲା ଆଗ ୱାଟରଫଲ୍ ଆଡ଼କୁ ପଳେଇ ଆସୁ, ତାପରେ ଏନୁ ସବୁ ଜିନିଷ ଧୀରେ ଧୀରେ ଯିମୁ।
ରାତିରେ ହଉଛି।
ତ ଏଇଟା ଆମେ ୱାଟରଫଲ୍ ଆଡ଼େ ଯିବା ଲାଗି ବାହାରି ପଡ଼ିଛୁ ନା। ଆଉ ଶୁଣିବାକୁ ମିଳୁଛି କି ଏଥର ଟିକେଟ୍ର ବ୍ୟବସ୍ଥା ବି କିଛି କରାହେଇଛି। ତ ଏଇଟା ଆମେ ୱାଟରଫଲ୍ ଆଡ଼କୁ ଯିବା ଲାଗି ଧୀରେ ଧୀରେ ବାହାରି ପଡ଼ିଛୁ। ଖରା ବି ଟିକେ ହେଉଛି ଆଜି। ତ ଧୀରେ ଧୀରେ ବି ଲୋକ ବଢ଼ୁଛନ୍, ଲାଗୁଛି ସନ୍ଧ୍ୟାକୁ ବହୁତ ସାରା ଲୋକ ହେବେ। ତ ଏଇଟା ଆମେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲୁଛୁ। ତାପରେ ଟିକେଟ୍ର ଏଥର ବ୍ୟବସ୍ଥା କରିଦେଲେଣି ଶୁଣିବାକୁ ମିଳିଛି। ଆଗକୁ ଗଲେ ଟିକେଟ୍ କାଟିମୁ ଆମେ।
ଲେଖା ଲୁଟି ନେଲେ 5ଟା।
ତ ଏଇଟା 10 ଟଙ୍କା ଲେଖା ଟିକେଟ୍ କାଟିକିନା ଆମେ ଏଣ୍ଟ୍ରି କରିଦେଲୁ ନ। ସବୁ ଜାଗାକୁ ଟିକେ ଟିକେ କଲର୍ କରିଦେଇଛନ୍, କାହିଁକି ଏତେ ସାରା ଲୋକ ଆସିବେ ବୋଲେ ଦେଖିବେ। ଆଉ ଏଇନେ ବହୁତ ସାରା ମାଙ୍କଡ଼ ଅଛନ୍। ଆମେ ଯେଉଁଦିନ ଯାଇଥିଲୁ, ଏଇଟା ମାଙ୍କଡ଼ ଦେଖି ସାରିଲା ପରେ ଗୋଟେ ଶୁଣିବାକୁ ପାଇଲୁ ଇନସିଡେଣ୍ଟ କି ମାଙ୍କଡ଼ଟେ କାହାକୁ ଗୋଟେ ଚାବି ଦେଇଛି। ହେଥିଲାଗି ଟିକେ ଦେଖିକିନା ଯିବା କଥା। ମାଙ୍କଡ଼ ମାନେ ବି କିଛି ନାଇଁ ଜାଣି, କିନ୍ତୁ ତାଙ୍କୁ ଯଦି ତମେ କିଛି କରବ ବୋଲେ ସେ ତ ସମସ୍ତେ ତମକୁ ଆଟାକ୍ କରିବେ ନା। ତ ହେଥିଲାଗି ଦେଖିକିନା ଯିବ। ତ ଆମମାନେ ବି ବହୁତ ମଜାମସ୍ତି କଲୁ ମାଙ୍କଡ଼ ସାଙ୍ଗରେ।
मंकी बैठा है वहाँ पर। ସେ ବଇକି ବଇକି ଫଟୋ ଉଠେଇବାରେ କୋଅପରେଟ୍ କରୁଛି। ଏଇଠୁ ପାଣି ଦେଖାଯାଉଛି, ଦେଖ ବୋଉ ମା, ପାଣି ଦେଖାଯାଉଛି କି ନାହିଁ?
କାହିଁ ପାଟି ପୁଟା କରୁଛୁ?
ଏ ମମ୍ମି, छोटा छोटा बंदर।
କାହିଁ ଖଣ୍ଡେ ଏମିତି ଓଭର ଆକ୍ଟିଂ କଲେ ମତେ ପସନ୍ଦ ଲାଗେ।
ଓହ, ଛୋଟ ଛୋଟ ଖାନଦାନ। ଏ ତାକୁ ମାନେ ହାତ ନେ, ହାତଟା ଟିକୁ ନେଞ୍ଚୁଡୁଟାକୁ ଉଠଉଛି। ଦେ ପ୍ରଧାନପାଟ ୱାଟରଫଲ୍ ଯାଡ଼ା ଆମେ ଆଇଥିଲୁ ବର୍ଷା ଦିନରେ ବହୁତ ବହୁତ ପାଣି ପଡୁଥିଲା, ଏବେ ବହୁତ ପାଣି ପଡୁଛି। ଯାହା ବି ହଉ।
ଗାଣ୍ଡି ଫାଟିଯିବ ଦେଖିକିନା।
ମା ଝିଅ ଉଠେଇବା ଲାଗି ଚେଷ୍ଟା କଲେ ନ, ସିଢ଼ି ଆସିବା ଲାଗି ଚେଷ୍ଟା କରୁଛୁ। ମା ଝିଅ ଉଠିକି ଆଇକି ବଇଛନ୍ ଏନେ, ଅଥା ହେଇଗଲେ ସେମାନେ, ଏଖଣା ଖାଲି ଚଢ଼ବେ। ଆଉ ଉଠେଇଛି ଗୋ। ହୋ ଭାଇ, ଅଥା ହେଇଗଲି ନା। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପୁରା ୱାଟରଫଲ୍ର ଚିତ୍ର। ଏଇଟା ଗୋଟେ ବାଘଟେ ରଖିଛନ୍ତି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି 2025ରେ, ମୁଁ ଟିକେ ସରପ୍ରାଇଜ୍ ହେଇଥିଲି, ମା ଅଚାନକ ଦେଖିଦେଲି ବାଘଟେ। କିନ୍ତୁ ପୁରା ମାନେ ସେତେବେଳକୁ ବର୍ଷା ହେଉଥିଲା ଯେ ପାଣିର ଛିଞ୍ଚାଡ଼ ଭଲ ଲାଗୁଥିଲା। ଏବେ ଟିକେ ମାନେ ତା ଅପେକ୍ଷା ଆକର୍ଡ଼ିଂଲି ଟିକେ କମ୍ ପାଣି ଆସୁଛି, କିନ୍ତୁ ବଢ଼ିଆ ଲାଗୁଛି। ଏଇଟା ଦେଖିପାରୁଥିବେ, ବାଘକୁ ଆମେ ମଜାକ ଉଡ଼ାଉଛୁ। ତାପରେ ଏଇଟା ୱାଟରଫଲ୍ର ମଜା ନେଇକିନା ଆମେ ବହୁତ ସାରା ଫଟୋ ଉଠେଇକିନା ଏଇଟା ତଳକୁ ଉତରବା ଲାଗି ବାହାରି ପଡ଼ିଲୁନ, କାରଣ ଏ ବା ଚଢ଼ାବା ଉତରବାରେ ହିଁ ବହୁତ ଟାଇମ୍ ଲାଗିଯାଉଛି। ତ ଏଇଟା ଧୀରେ ଧୀରେ ଆମେ ଚଢ଼ିକି ଉତରିଲୁନ। ପଳେଇ ଆସିଲୁ ତଳକୁ, ଫଟୋ ଫୁଟି ବହୁତ ସାରା ଉଠେଇକି। ତାପରେ ଆମେ ଏବେ ଯେତିକି ମୀନା ବଜାର, ପଲ୍ଲୀଶ୍ରୀ ମେଳା ଯାହା ଯାହା ପଡ଼ିଛି, ଘଣ୍ଟେ ଆଉ ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ବୁଲି ବୁଲାକି ରିଟର୍ନ ବି କରବାର ଅଛି। କାହିଁକି ଏତେ ବାଟ ଆଇଛୁ ଏଡ଼େ ବଡ଼ ଘଟି ଚଢ଼ିକିନା, ମାନେ ହେଥିଲାଗି ଫଟୋ ଯିବା ବୋ। ବାଏ ବାଏ ୱାଟରଫଲ୍ ସାଇଟ୍ରୁ, ଆଉ ନାଇଁ ଏପଟକୁ ଆଉ ଡ୍ୟାମ୍ ନାଇଁ ଗୋ, ଡ୍ୟାମ୍ ବୋଲଛି ତାକୁ ତ। ତ ପାଣି ପଟୁ ପଶୁ ପଛାଡ଼ିଆ। ସକ୍ସ ଫକ୍ସ କିଣିବ କି? ଏଟା ପଚାରମା କି କେତେ ଲେଖା? ଆଇସ୍କ୍ରିମ୍ ଖାଇବ ବୋଲେ ଯେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free ଗୋଟେ।
ମିଳିଗଲା ରେ, ମିଳିଗଲା ବି। ଆଉ ଅଛି, ମୁଁ ନାଇଁ କିଣେ। ମୋଟା best, I am the best. କେଡ଼େ ବଡ଼।
ମୀନା ବଜାର ବହୁତ ଭେରାଇଟିର ଗୋଟେ ଡାଇବେଟିସ୍ର କି କାଣା କାଣା ମେଡ଼ିସିନ ବି ଆସିଥିଲା। ଏଇଟା କାଣା କାଣା ଗୋଲ ଗୋଲ ଦିଶା ଥିଲା ଯେ ଏଟା ତ ଲେଖା ହେଇଛି କାଣା ଆୟୁର୍ବେଦିକ ପ୍ରଡକ୍ଟ ବୋଲିକି ଆମେ ଦେଖି ଦେଉଥିଲୁ। ତାପରେ ବହୁତ ସାରା ଅଲଗା ଅଲଗା ଜିନିଷ ବି ଆସିଥିଲା ଆଉ ଡଲ୍ ବି ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଆସିଥିଲା। ଆମେ ବହୁତ ସାରା ଜିନିଷ ଦେଖିଲୁ, ବାକି କିଛି କିଣି ନାହିଁ, କାଲି ପଇସା ସରିଯିବ। ଆଉ ମୋତେ ତ କେମିତି ଯେ ଇଚ୍ଛା ନାଇଁ ଲାଗୁଥିଲା କିଣିବାର ଲାଗି, ମୁଇଁ ହେଲେ କାହିଁ କରିବି। ତ ଏଇଟା ବହୁତ ବଡ଼ ଗ୍ରାଉଣ୍ଡଟେ ଥିଲା। ଗୋଟେ ସାଇଡ଼୍ରେ ଷ୍ଟଲ୍ ବସିଥିଲା, ଗୁପଚୁପ ଷ୍ଟଲ୍, ମୀନା ବଜାର, ସେ ପିଜ୍ଜା, ବର୍ଗର, ବହୁତ ସାରା ଜିନିଷ ଆସିଥିଲା, ଲଙ୍କା ଚପ୍, ମଥୁରା କେକ୍। ତାପରେ ଏଇଟା ଛୋଟ ଛୋଟ କାର୍ ମାନେ ଗାଡ଼ି ମାନେ ଆସିଥିଲା, ଯେନ୍ଟାକି ଛୁଆମାନେ ଖେଳୁଥିଲେ। ୟା ତାପରେ ଇ ଏରିଆର ସାରା ଏଇଟା ତ ପାହାଡ଼ଟା ଦେଖିପାରୁଥିବେ, ଯେନ୍ ଜାଗାକୁ ଆମେ ୱାଟରଫଲ୍ ଯାଇଥିଲୁ। ତାପରେ ଇ ଏରିଆ ସାରା ପୁରା ଏଇଟା ମହୋତ୍ସବ ଲାଗି ସବୁ ଚେୟାର କୁର୍ସୀ ପଡ଼ିଛି ପୁରା ଏଇଟା। ତାପରେ ଆମେ ବୁଲି ବୁଲା ସାରିଲୁ, ତାପରେ ଏଣ୍ଟ୍ରି କଲୁ ଆମେ ପଲ୍ଲୀଶ୍ରୀ ମେଳା, ମାନେ ସବୁ ଯେନେ ହ୍ୟାଣ୍ଡମେଡ଼ର ସବୁ ଜିନିଷ ମିଳସି। ତାପରେ ବହୁତ ବଡ଼ ଏରିଆରେ ବହୁତ ସାରା ଦୋକାନ ବଜାର ବସିଥିଲା। ଆମେ ଥରେ ଥରେ ଗୋଟେ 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 ଦୋକାନ ଯାଇକି ଦେଖିବା ଲାଗି ଚେଷ୍ଟା କଲୁ।
କେନ୍ଥିରେ ବନା ହେଇଛି ଏରା? ଧାନରେ ତିଆରି ସବୁ।
ମସ୍ତ ମସ୍ତ।
ଜଗନ୍ନାଥ ନି ନ? ଜଗନ୍ନାଥ।
ଜଗନ୍ନାଥ ନାଇଁ ସେ।
ଗଣେଶଟା ଗୋଟେ ଦିଅ। ଏଇଟା ମାନେ ଖାଲି ରଖିଦିଅ ବାଡ଼ି।
ହଁ, ଆମର ଡେଲି ଏଇଟା।
ଏଇଟା କାଣା ବୋ? ଏ ବୋ ଦେଖବ ମମି। ମେକର।
କୁଡ଼ୁମୁଡ଼ି ମେକର।
କୁଡ଼ୁମୁଡ଼ି ବେକର। ଏଡ଼େ କେତେ? ହାଁ, ସବୁଆଡ଼େ ଖାଲି ସମ୍ବଲପୁରୀ ସମ୍ବଲପୁରୀ, ବସ୍ତ୍ରାଳୟ ବସ୍ତ୍ରାଳୟ। ଏରା କେତେ କିଣିବ? ଏରା କିଣି କିଣି ଗରିବ ହେଇଯିବି ମୁଇଁ। ସମ୍ବଲପୁରୀ କପଡ଼ା ଦେଖିଲେ ତ ଗରିବ ଲେଖା ଫିଲ୍ ହେଉଛି, ଏତେ ଲେଖା ରେଟ୍ ଯେ। ଭଲ ଲାଗୁଛି ଏ ଡ୍ରେସଟା ନାଇଁ, ସମ୍ବଲପୁରୀଟା।
ଏଇଟା
ବାଜରା।
ଏଟା ବି ଗଙ୍ଗେଲିଆ ବାଗି ଥିବ ଯେ ଏଟା ବାଜରା।
ଏଇଟା ବାଜରା। ଏଇଟା ବାଜରା ଚାମ। ସବୁ ବଢ଼ିଆ ବଢ଼ିଆ ହ୍ୟାଣ୍ଡମେଡ୍ ଜିନିଷ ଗୁଡ଼ାକ ଆଣିଛନ୍, ଯେନ୍ଟାକି ଆମେ ଖାଲି ବୁଲୁଛୁ, କିଛି କିଣିବାର ନାହିଁ ଦେଖିକିନା। ରାଜସ୍ଥାନ, ଏ ମା, ରାଜସ୍ଥାନୀ ଚୁଡ଼ି ଦେଖିଯିବା କି? ଚୁଡ଼ି ଯା ଦେଖିବୁ, ରାଜସ୍ଥାନୀ ଚୁଡ଼ି। ବହୁତ ଚୁଡ଼ି ଅଛି। ଆଉ ତ ଗୋଟେ ଧନୀ ଲୋକଟା ଆଉ। ବୁଲି କରି ସାରିଲା ପରେ ଏଇଟା ହିଁ ଫାଇନାଲି ଆମେ ଗୋଟେ କିଣିଛୁ ନେଇକି। ପଇସା ଛାଡ଼, ପଇସା ଦିଅ। 200 ଟଙ୍କା ଚେଞ୍ଜ ନାହିଁ ନା? ଭଲ ଲାଗେ ନା ଏଇଟା? ଗୋଲାପ ହଉଛି ଏଇରାକ, ଭଲ ଲାଗୁଥିବ ନାଇଁ? ହେବ, ଭଲ ହେଇଯିବ ଏରାକ ନାଇଁ? କିଛି ନାଇଁ କିଣବାରି ମାନେ କାହିଁ ଆଇଛନ୍ ଯେ କେଜାଣି। ଏମାନେ ବି କିଛି ନାଇଁ କିଣବା, ଲୋକ ବି କିଛି କିଣେଇ ନାଇଁ ଦେବା।
ତମେ କିରା ଘିନ ଯେ?
କିଛି ମୁଇଁ ଆମେ ତ ହେ ଲାବୁବୁ ଡଲ୍ କିଣିବୁ ବୋଲୁଥିଲୁ ଯେ ହେଟା ବି କିଣେଇ ନାଇଁ ଦେଲ ତମେ। ସେ ଦେଖିଲେ ଏମିତି କହିବା ବୋଲିକିନା। ଏବୋ ଡାଇନିଂ ପଡ଼ି, ଚାଲ ମା, ସୋଫା ସେଟ୍ ଗଦି ପଡ଼ିଛି, ବସିକି ଶୋଇ ଦଉଁ ଚାଲ।
70 ଦେ, ନାଟକ ନାହିଁ।
ଦମା ଦମା, ପଇସା ଧରା ହେଇଛି ଖାଲି। ସବୁଆଡ଼େ ଖାଲି ସମ୍ବଲପୁରୀ ବସ୍ତ୍ର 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 ଅଛନ୍ ଯେ ସେମାନେ ମା ଝିଅ। ଆଡ଼େ କିଛି ନାହିଁ। ଏ ବାବା ବାବା ବାବା, ଓହୋ।
ମସ୍ତ ଅଛି ଏପଟ ସାଇଡ୍। ଚାଲ ଚାଲ ଯିମା। ଭଲ ବନେଇଛନ୍ ଏଇଟା।
କାଣା?
ଉଠେଇଦେଲି ପୁରା, ଖୁବ୍ ସାରା ବୁଲିଦେଲି, ଆଉ ନାଇଁ ପାରା ଯିମା। ଫାଇନାଲି ପଲ୍ଲୀଶ୍ରୀ ମେଳା ବୁଲିକି ଅଧାର ମାନେ ତ ପୁରା 90% ବୁଲି ସାରିଲୁ ନା। ବାଟରେ ଏଖଣା ଗଲାବେଳକୁ ଯାହା ଯାହା ପଡ଼ିବ ଟିକେ ଦେଖି ଦେଖାକି ରିଟର୍ନ କରିବୁ, କାହିଁକି ସନ୍ଧ୍ୟା ହେଲା ନା, ଆମେ ସନ୍ଧ୍ୟା ଯାକେ ରହି ନାଇଁ ପାରୁ। ଏପଟେ ତ ପ୍ରୋଗ୍ରାମ ହବ।
ତ ଏରିଆଟା ତ ସବୁଆଡ଼େ ବୁଲିଦେଲୁ ଆଉ ଏକ୍ସପ୍ଲୋର ବି କରିଦେଲୁ। ଇଚ୍ଛା ଥିଲା ବହୁତ ଜିନିଷ କିଣିବାର ଲାଗି, ବାକି ବର୍ଷକୁ ଥରେ ଆମର ରେଢ଼ାଖୋଲ ତ ରଥଯାତ୍ରା ହେଉଛି, ହେନୁ ହିଁ ଆମେ ବହୁତ ଜିନିଷ କିଣି କୁଣା ପକାଇସୁଁ, ଦରକାର ଥିଲା। ଆଜିକାଲି ତ ସବୁ ଜାଗାରେ ସବୁ ଜିନିଷ ମିଳିଲା ନା, ତାହେଲେ କାହିଁ କିଣିବୁ ଭାବିକି ଆମେ ରିଟର୍ନ କରିକି ପଳେଇ ଆସିଲୁ। ତାପରେ ଗରମ ଗରମ ଛଣା ହେଉଥିଲା ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ତ ଭାବିଲୁ ଟିକେ ଗରମ ଗରମ ଖାଇଦେବୁ, କାହିଁକି ପେଟରେ ଆଉ ଜାଗା ନଥିଲା ବିରିୟାନୀ ଖାଇକିନା। ତ ଏଇଟା ଆମେ ସବୁ କିଣିକୁଣାକି ଟିକେ ଟିକେ ଖାଇଦେଉଛୁ, କାହିଁକି ପେଟ ହିଁ ଫୁଲ୍ ଅଛି ଆମର।
ଆଉ
ଆଉ ଗୋଟେ ଆଣବା କି? ଆଣବା ଆଉ ଗୋଟେ ଟଙ୍କା, ଆଉ ଗୋଟେ ଟଙ୍କା ଆଣବା କି?
ହଁ, ଫାଇଟ୍ ପୁରା ଚମକଲା ନା, ପୁରା ମସ୍ତ।
ଉତ୍ସବ ପ୍ରଧାନ ପାଠ।
ହଁ, ଉତ୍ସବ ପୁରା ବଢ଼ିଆ ଲାଇଟ୍ ଫାଇଟ୍, ଉଫ୍, ଭଲ ଲାଇଟ୍ ଜଳୁଛି, ଫଟୋ ଉଠେମା।
ଗାଣ୍ଡି ଫାଟିଯିବ।
ଦୋକାନ ଖାଲି ବି ପଡ଼ିଯାଉ, ଖୁବ ଛୋଟିଆ ଜଳି ଆଇଛି। ଆମର ତ ରେଢ଼ାଖୋଲ ବହୁତ ବଡ଼ ଆସି, ବାକି ଯାହା ବି ହେଇଛି ଆଉ।
ଆପଣମାନେ ଦେଖିପାରୁଥିବେ, ଏଇଟା ସନ୍ଧ୍ୟା ବେଳର ନଜାରା, ବଢ଼ିଆ ଲାଇଟ୍ ବି ଚାଲୁ ହେଇଗଲାନ। ତାପରେ ଧୀରେ ଧୀରେ ମହୋତ୍ସବର ପ୍ରୋଗ୍ରାମ ବି ଷ୍ଟାର୍ଟ ହେବ, କିନ୍ତୁ ଆମେ ପ୍ରୋଗ୍ରାମ ଦେଖି ନାଇଁ ପାରୁ, କାହିଁକି ରିଟର୍ନ ବି କରିବା ଅଛି, ସେମାନେ ରେଢ଼ାଖୋଲ ଯିବେ ମୋତେ ହଷ୍ଟେଲରେ ଛାଡ଼ିକିନା। ତ ଏଇଟା ଆମେ ଟିକେ ରାତି ବେଳ ହେଇଥିଲା ନା ବୋଲେ ଟିକେ ଫଟୋ ଫଟା ଗୁଡ଼ା ଉଠିକିନା ଟିକେ ଟିକେ ଏକ୍ସପ୍ଲୋର କରିକିନା ଏଇଟା ବାହାରି ପଡ଼ିଲୁ ରିଟର୍ନ।
ଝାଡ଼ୁ କିଣି ଆଇଥିଲୁ ତୁଇ? ଝାଡ଼ୁ କିଣି? ହଁ, ନିଅ। ମୋ ଗାଡ଼ିଟେ କିଣିଦିଅ ମତେ, ବୋଟ ଗାଡ଼ି, ଧୁମ ଚାଲେ ଗାଡ଼ିଟେ କିଣିଦିଅ। ମୋ ଗାଡ଼ିଟେ କିଣିଦିଅ, ବୋଟ ଗାଡ଼ି।
650, ଏଟା 500। 15,000 କରିବା।
ବାପରେ, ନାଇଁ କିଣିଲେ ଆଡ଼ୁ କିଆ ଯାଉଛି। ଆରେ ବାह, ହଁ, ବୁଲାବୁଲି ସରିଲା, ଆମେ ଥକ ଗଇ। ଫାଇନାଲି ଆମେ ଆମ ଯାନରେ ବସିକି ବାହାରି ପଡ଼ିଲୁ ନା। ମତେ ଫିର ନେଇକି ସ୍କୁଲରେ ଯେନୁ ଆଣିଥିଲେ ନା ଡ୍ରପ୍ କରିବେ, ମାନେ ସେମାନେ ଘରକୁ ଯିବେ। ତ ଦେବଗଡ଼ରେ ଯାହା ଯାହା ଭିଡ଼ ଷ୍ଟାର୍ଟିଂ ହେଲା, ଏବେ ଧୀରେ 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 ଭିଡ଼।
ହଁ, ବୋଇଲେ ହେ ବାଟୁ ନାଇଁ ଛାଡ଼ିଲେ ଭୁଜି ବାଟ ଗଡ଼ିକିନା।
ଓହୋ, ଏବେ ଧୀରେ ଧୀରେ ଭିଡ଼ ବଢ଼ିଲାନ ଟିକେ ଟିକେ। କାଲି ଆଜି ଆଉଛି ରୁକୁ ସୁନା, ଯେନ୍ଟାକି ଆମେ ଦେଖି ନାଇଁ ପାରୁ, ପଳେଇ ଆଇଲୁନ। ଧୀରେ ଧୀରେ ଭିଡ଼ ବି ବଢ଼ିଲାନ, ଏବେ ଲୋକ ହେଇ ହେଇ ଚାଲୁଛନ୍।
Thank you for watching.